ଆଜି ରାଜ୍ୟ ବାର୍ କାଉନସିଲ କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଯାଇଥିଲା, ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ରାଜ୍ୟ ବାର୍ କାଉନସିଲର ସଦସ୍ୟମାନେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହିତ ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଦେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ତାଙ୍କର ଯାହା ଦାବି ରହିଥିଲା, ଆମେ ମଧ୍ୟ ଚିତ୍ର ଦେଖିପାରୁଥିଲୁ ଯେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, କୋର୍ଟ ପରିସରକୁ ଆସିଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ। ସେମାନଙ୍କର ଦାବି ରହୁଛି ଯେ ଓକିଲମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ ସରକାର, କାରଣ ଯେଉଁଭଳି ଭାବେ ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା କରାଗଲା, ତାକୁ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। ସେ ଜଣେ ଆଗଧାଡ଼ିର ଆଇନଜୀବୀ ଥିଲେ ଏବଂ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଥିଲେ। ତେଣୁ ସମାଜର ସେବାରେ ସେ ନିଜକୁ ନିୟୋଜିତ କରୁଥିଲେ, ଯାହାକୁ ନେଇ ସମସ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଇନଜୀବୀମାନଙ୍କ ମହଲରେ ରାଜ୍ୟ ବାର୍ କାଉନସିଲର ସମସ୍ତ ସଦସ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଆପଣ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେଠାକାର ଚିତ୍ର କ'ଣ ଆମକୁ ଟିକେ ଦେଖେଇବେ? ଏବଂ ଆମେ ବ୍ରହ୍ମପୁରର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ, ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି, କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟର ଚିତ୍ର କ'ଣ?
ଆଉ ଦେଖନ୍ତୁ, ବ୍ରହ୍ମପୁରର ଯିଏକି ଆଇନଜୀବୀ ପୀତବାସ ପଣ୍ଡାକୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ, ଏ ଘଟଣାକୁ ଦେଖିବା କି ଘଣ୍ଟା ଘଣ୍ଟା ସଂଖ୍ୟା ପୁରି ଯାଇଥିଲେ, 2 ଦିନ ପୁରି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ତ କେଉଁଠି ନା କେଉଁଠି ଏ ଘଟଣାକୁ ନେଇକରି ସମସ୍ତେ ଗୋଟେ ଦୁଃଖିତ ଥିବାବେଳେ, ଗୋଟେ ରାଜ୍ୟର ଗୋଟେ ଆଇନଜୀବୀ ପରିଷଦ ମାନେ ଅସୁରକ୍ଷିତ ମଣୁଥିବା ବେଳେ, ସେ ଭିତରେ ଆଜି ତାଙ୍କର ଯେଉଁ ରହିଛନ୍ତି ପୀତବାସ ପଣ୍ଡାଙ୍କର ମୃତ୍ୟୁକୁ ନେଇକରି ତାଙ୍କ ଜଣାଇବା ପାଇଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି ବା ଆଇନ କଲମ ଛାଡ଼ ପେନ୍ ଡାଉନ୍ର ମଧ୍ୟ ଡାକରା ଦିଆଯାଇଛି। ଏ ସମୟରେ ଭୁବନେଶ୍ୱରର ଯେଉଁ କୋର୍ଟ ରହିଛି ବା ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ମଧ୍ୟ ସେଭଳି ଭାବରେ କହିପାରିବା କଲମ ଛାଡ଼ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି, ସେଥିରେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଆଇନଜୀବୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତ କେଉଁଠି ନା କେଉଁଠି ସୁରକ୍ଷା ସୁରକ୍ଷିତ କଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ସିଧାସଳଖ କଥା ହେବା ଯେ ଅଛନ୍ତି ବାର୍ ଆସୋସିଏସନର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କିନ୍ତୁ ଦେଖୁଛନ୍ତି ଜଣେ ଆଇନଜୀବୀକୁ ତାଙ୍କ ଘର କାମ ସାରି ଫେରୁଥିବା ସମୟରେ ତାଙ୍କ ଘର ସମ୍ମୁଖରେ ପଏଣ୍ଟ ବ୍ଲାଙ୍କରୁ ଗୋଟେ ହତ୍ୟା କରିବା ଗୁଳି କରି, କିଭଳି ଦେଖୁଛନ୍ତି?
ଏହା ଦେଖିବାର କିଛି ନାହିଁ। ଏହା ପୋଲିସର ଅପାରଗତା ପାଇଁ ମାନେ ପୁରା ପ୍ରମାଣ ହେଇଯାଇଛି। ହେଲା, ଗୋଟେ ସନ୍ଧ୍ୟାବେଳେ senior advocate, bar council member ଘର ଆଗରେ ତାକୁ ଗୁଳି କରାଯାଉଛି। ଏହାଠୁ ଆଉ ନିନ୍ଦନୀୟ ଘଟଣା କ'ଣ ଅଛି?
ପେନ୍ ଡାଉନ୍ର ଆପଣମାନେ ଆଜି ଡାକରା, କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି।
ଆମେ ଆଜି ପେନ୍ ଡାଉନ୍ କରିଛୁ। ଯଦି ଆରେଷ୍ଟ ନ ହୁଅନ୍ତି ମୁଦ୍ରାମାନେ, ତାହେଲେ ଆମେ କାଲି ମଧ୍ୟ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି, ଆମେ 3-4 ଦିନ ସେମିତି ରଖିବୁ।
କେମିତି ଦେଖୁଛନ୍ତି ଆଜ୍ଞା, ଗୋଟେ ଆଇନଜୀବୀ ମାନେ ମଧ୍ୟ ଅସୁରକ୍ଷିତ?
ଆଇନଜୀବୀ ବର୍ତ୍ତମାନ ବିଚ୍ ରାସ୍ତାରେ, କୋର୍ଟ ପରିସର ମଧ୍ୟରେ ଏବଂ ସର୍ବସାଧାରଣ ମଧ୍ୟରେ ସେ ସୁରକ୍ଷିତ ନାହାନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି, ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ସିବିଆଇ ଇନକ୍ୱାରି ସରକାର କରନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗିରଫ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆମର ଦାବି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ। ଯେହେତୁ 2 ଦିନ ତଳେ ଏ ଘଟଣା ଘଟିଛି, ପୂଜା ଛୁଟି ଥିଲା, ଅର୍ଗାନାଇଜ ହେଇପାରିନାହୁଁ। ବର୍ତ୍ତମାନ ତଥାପି ଆମର ଶହ ଶହ ବର୍ତ୍ତମାନ ଆଇନଜୀବୀମାନେ ଏଠି କଲମ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସେଇ ଯୋଗ ଦେବା ଫଳରେ ଆମେ ଆଗାମୀ ଦିନମାନଙ୍କରେ ଯଦି ଗିରଫ ନ ହୁଏ, ଆମେ ତାହେଲେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ, ସିଏ ନିଜର ତତ୍ତ୍ୱାବଧାନ ଅନୁସାରେ ପୋଲିସଙ୍କୁ ନିର୍ଦ୍ଦେଶ ଦେଇ ତାଙ୍କୁ ଗିରଫ କରାଯାଉ ଏବଂ ଆଡ଼ଭୋକେଟ୍ ଆକ୍ଟ ତୁରନ୍ତ ଲାଗୁ କରାଯାଉ, ଯାହାଫଳରେ ଆମେମାନେ ଆଇନ ଯେଉଁମାନେ ଆଇନଜୀବୀମାନେ ସେବା ଦେଉଛନ୍ତି, ମାନେ ଆଇନ ସେବା ଦେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ଆଡ଼ଭୋକେଟ୍ ଆକ୍ଟ ଲାଗୁ କରାଯାଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ମଧ୍ୟ ଆଇନଜୀବୀ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲା କୋର୍ଟ ପରିସରରେ ସେମାନେ ଅନେକ କିଛି ମାମଲାକୁ ନେଇକି ଲଢ଼ୁଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ କେମିତି ଦେଖୁଛନ୍ତି? ଆଇନଜୀବୀଙ୍କୁ ଗୋଟେ ହତ୍ୟା କରାଯାଇଛି ଗୁଳି କରିକିରି, ସୁରକ୍ଷା ଆଉ ସୁରକ୍ଷିତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି?
ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଆଇନଜୀବୀର ସୁରକ୍ଷା ଏଠି ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା କୌଣସି କି ପ୍ରକାର ସୁରକ୍ଷା ପାଇବେ? 2 ଦିନ ହେଲାଣି ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟାଯାଇଛି, ଏପର୍ଯ୍ୟନ୍ତ କୌଣସି ଆତତାୟୀକୁ ଆରେଷ୍ଟ କରାଯାଇନି, ଗିରଫ କରାଯାଇନି। ସେଥିପାଇଁ ଅଲ୍ ଓଡ଼ିଶା ବାର୍ କାଉନସିଲର ଡାକରାରେ ଆଜି ଅଲ୍ ଓଡ଼ିଶାରେ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ତାକୁ ସମର୍ଥନ କରି ଆମେ ମଧ୍ୟ ଆମ ଭୁବନେଶ୍ୱର ଓକିଲ ସଂଘ ତରଫରୁ କଲମ ଛାଡ଼ ଆନ୍ଦୋଳନ ଆଜି କରିଅଛୁ। ଯେପର୍ଯ୍ୟନ୍ତ ଆତତାୟୀକୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟପନ୍ଥା ଜାରି ରହିବ ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯାଉଛି।
ଭାବରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ସମର୍ଥନ ଦେଇଛନ୍ତି, ଯୁବ ଆଇନଜୀବୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ରୂପେ ଆମେ ଏଇ ଇନସିଡେଣ୍ଟକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମର ରାଜ୍ୟ ବାର କାଉନସିଲ୍ ତରଫରୁ ଯେଉଁ ଅଲ୍ଟିମେଟମ୍ ଦିଆହେଇଛି, ସେଇଟା ନିଶ୍ଚୟ ତାର ଦାବି ରହିବ, ଯଥାର୍ଥ ରହିବ ଏବଂ ଆଗକୁ ଏହା କେମିତି କାର୍ଯ୍ୟକାରୀ ହେବ ସେ ପ୍ରତି ନିଶ୍ଚୟ ଦୃଷ୍ଟି ଦିଆଯିବ। ଆଉ ପରବର୍ତ୍ତୀ ପଦକ୍ଷେପ, ଏହାକୁ କୌଣସି ରୂପେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏହା ଏକ ନିଶ୍ଚୟ ରୂପେ ଆଇନ ପରିଷଦ ପାଇଁ, ଆଇନଜୀବୀଙ୍କ ପାଇଁ ଏକ ଘୃଣ୍ୟ କାର୍ଯ୍ୟ। ଯିଏ ବି ଏଇ ଇନସିଡେଣ୍ଟ ଇନଷ୍ଟାଣ୍ଟ ଘଟେଇଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଏହା ଆମର ଦାବି ରହିବ। ଧନ୍ୟବାଦ।
ଆପଣମାନେ ଏବେ କେତେ ସୁରକ୍ଷିତ?
ଏବେ ତ ସୁରକ୍ଷିତ ନୁହଁ। ସୁରକ୍ଷିତର ଦୃଷ୍ଟାନ୍ତ ଆପଣ 2 ଦିନ ତଳେ ଜାଣିଗଲେ। କେତେ ଦୂର ସୁରକ୍ଷିତ ଆମେ ତାହା ଆମେ ଅଙ୍ଗେ ଲିଭଉଛୁ ଏବଂ ଆପଣମାନେ ମଧ୍ୟ ଟିଭି ଏବଂ ମିଡ଼ିଆରେ ମଧ୍ୟ ଜାଣିପାରୁଛନ୍ତି। ତେଣୁ ଏହାକୁ ସୁରକ୍ଷିତ ପାଇଁକା ଆମର ପ୍ରଥମରୁ ଦାବି ରହିଛି, ଏବେ ବି ଦାବି ରହିଛି। ସରକାର କେତେ ଦୂର ତାକୁ କର୍ଣ୍ଣପାତ କରୁଛନ୍ତି, ତାହା ଆମେ ଜାଣିବାର ଅଛି।
ଆପଣ କେମିତି ଦେଖୁଛନ୍ତି, ଜଣେ ଯୁବ ଆଇନଜୀବୀ ହିସାବରେ ଗୋଟେ ଦେଖୁଛନ୍ତି ପୀତବାସ ପଣ୍ଡାକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଗୁଳି ମାରିକି, ତ ବର୍ତ୍ତମାନ ସ୍ଥିତିରେ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ପୀତବାସ ପଣ୍ଡା ଭାଇଙ୍କ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁ ଅପରାଧୀମାନେ ୟାକୁ ହତ୍ୟାକାଣ୍ଡ ଘଟାଇଛନ୍ତି, ତ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଜୁଡ଼ିସିଆଲ ତଦନ୍ତ କରାଯାଉ। ଏବଂ ସେମାନେ ଯେଉଁ ସାରା ଓଡ଼ିଶାର ଆଜି ଓକିଲମାନେ ଯେଉଁ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନକୁ ଆଜି ଓହ୍ଲାଇଛୁ, ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ତ ଯେଉଁ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ ଏବଂ ସରକାର ମାନେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଇନକୁ ଲାଗୁ କରନ୍ତୁ।
ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରି ପ୍ଲାନିଂ ୱେରେ ଗୋଟେ ମର୍ଡର ହୋଇଛି, ସିସିଟିଭି ନାହିଁ ସେ ଏରିଆରେ, ଆଗକୁ ରେଖି କରୁଛନ୍ତି, ଆଉ ଗୋଟେ କହିପାରିବା ଗୋଟେ ପ୍ରପର ୱେରେ ହତ୍ୟାକାରୀ ମାନେ ହତ୍ୟା କରୁଛନ୍ତି।
ନାଇଁ, ଦେଖନ୍ତୁ, ମୋ ମତରେ ଓକିଲ ହିସାବରେ କହିବି, କୌଣସି କ୍ରାଇମ୍ ପରଫେକ୍ଟ କ୍ରାଇମ୍ ନୁହଁ। କିନ୍ତୁ ଯାହା ହେଲେ ବି ଯେଉଁ କନସ୍ପିରେସି ହେଇଛି, ଯେଉଁ ଷଡ଼ଯନ୍ତ୍ର ହେଇଛି ଏବଂ ଜଣେ ବରିଷ୍ଠ ଆଇନଜୀବୀ, ବ୍ରହ୍ମପୁରରେ ଦବଦବା ରଖୁଥିବା ଜଣେ ରାଜନୈତିକ ନେତା, ତତ୍ ବ୍ୟତିରେକ ସେ ହେଉଛନ୍ତି ଆମର ଓଡ଼ିଶା ଆଇନଜୀବୀ ପରିଷଦର ମଧ୍ୟ ସଭ୍ୟ ଏବଂ ସେ ସର୍ବାଧିକ ଭୋଟରେ ମଧ୍ୟ ଏକ ନମ୍ବର ଜିତିଥିଲେ। ଏଇ ଯେଉଁ ଘଟଣା, ଏଇ ଯେଉଁ ଆପଣଙ୍କର ବ୍ରୁଟାଲ ମର୍ଡ଼ର, ତାକୁ ଆମେ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଏ କଥା ଆମର ଦାବି ରହିବ ଯେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ଆମର ଆସାମୀମାନେ ଅଛନ୍ତି, ଯେଉଁ ଏ କାର୍ଯ୍ୟ ଭିଆଇଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଆପଣଙ୍କର ନ୍ୟାୟର ଦ୍ୱାରରେ ତାକୁ ପହଞ୍ଚାଯାଉ। ଏବଂ ତତ୍ ବ୍ୟତିରେକ ବହୁ ଦିନର ଗୋଟେ ପୁରୁଣା ଡିମାଣ୍ଡ ଆମର ରହିଛି, ଯେଉଁଟାକି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ସେଇଟାକୁ ମଧ୍ୟ ତୁରନ୍ତ ଲାଗୁ କରାଯାଉ।
ନିଶ୍ଚିତ ଭାବେ ସମସ୍ତଙ୍କର ଦାବି ରହୁଛି।
ଏହା ବ୍ୟତିରେକ ଭୁବନେଶ୍ୱର ଓକିଲ।
ଅରୁଣ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ ଯେ ଖୁବ୍ ଶୀଘ୍ର ଯିଏ ଅପରାଧ ଘଟାଇଛି ତାକୁ ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମସ୍ତେ ଦାବି କରୁଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟର ଆପଣ ଏ ଚିତ୍ର ଦେଖାଉଥିଲେ, ସମସ୍ତେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ସମାନ ଦାବି ରହୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.